ରବି ତାରା ହେଲେ କୋଳାକୋଳି। ବିରଳ ଦୃଶ୍ୟର ସାକ୍ଷୀ ରହିଲା ଚର୍ଚ୍ଚ। ବଡ଼ଦିନରେ ପ୍ରଭୁ ଯୀଶୁଙ୍କ ଜନ୍ମଦିବସରେ ଜୟପୁର ଚର୍ଚ୍ଚରେ ପ୍ରାର୍ଥନା ସଭା ଚାଲିଥିବା ବେଳେ ପ୍ରଥମେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପରେ ବିଜେଡିର ରବି ନନ୍ଦ ପହଞ୍ଚି ପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ଯୀଶୁଙ୍କର ଗୁଣଗାନ କରିଥିଲେ। ତାରା ବାହିନୀପତି ସମସ୍ତ ଭକ୍ତଙ୍କୁ କୋଳାଉଥିବା ବେଳେ ରବି ହାତ ମିଶାଉଥିଲେ। ପ୍ରାର୍ଥନା ସଭାରେ ଉଭୟ ଏକତ୍ରିତ ବସିବା ସହିତ ନିଜ ଭିତରେ ରହିଥିବା ବିରୋଧକୁ ଦୂର କରି ପ୍ରଭୁ ଯୀଶୁଙ୍କ ଆଗରେ କୋଳାକୋଳି ହୋଇଥିଲେ ଏବଂ ଏହା ଏକତାର ପରିଚୟ ବୋଲି କହିଥିଲେ। ଏହି ଦୃଶ୍ୟକୁ ଦେଖି ସମସ୍ତେ ଖୁସି ହୋଇଯାଇଥିଲା ବେଳେ କର୍ମୀମାନେ ଜଳକା ହୋଇଯାଇଥିଲେ। କୋରାପୁଟ ରାଜନୀତିର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କର ଏଭଳି ଦୃଶ୍ୟ ଏବଂ ମନ୍ତବ୍ୟକୁ ସାଧାରଣ ଲୋକ ସହଜରେ ହଜମ କରିପାରୁନାହାନ୍ତି। ରବିଙ୍କୁ ତାରା ଆନ୍ତରିକତାର ସହିତ କୋଳାଇଥିବା କହୁଥିବା ବେଳେ ରବି କହିଛନ୍ତି, ବେଳେବେଳେ ଏମିତି କରିବାକୁ ପଡ଼ିଥାଏ।
ସ୍ଥାନୀୟ ଜୁବଲି ପଡ଼ିଆଠାରେ ତତ୍ସହିତ ତାଙ୍କ ସହିତ ଆସିଥିବା ସମସ୍ତ ଭାଇମାନଙ୍କୁ ବର୍ତ୍ତମାନ।